ମାଲକାନଗିରିରେ ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା ହେଲିକପ୍ଟର ଯୋଗେ ମାଲକାନଗିରି ପହଞ୍ଚିବା ପରେ ଡିଜିପି ପ୍ରଥମେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାର ଜଣେ ଜଣେ ପୋଲିସ ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ଭେଟିଥିଲେ। ଏହାପରେ ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ନକ୍ସଲ ଦମନ ଉପରେ ବୈଠକ କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ଦମନ କରିବା ସହ ସେଠାକାର ବିକାଶ ଦିଗରେ ପୋଲିସ କିପରି ଭାବେ ସହାୟକ ହେବ, ସେ ନେଇ ଉଭୟ ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ ବାହିନୀ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଲାଗି ପରାମର୍ଶ ଦେଇଛନ୍ତି। ଏହାପରେ ଅନ୍ୟ ଏକ ବୈଠକରେ ଯୋଗଦେଇ ମୋ ସରକାର ଓ 5T କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ଅବଗତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ତାଙ୍କ ସହ ଅଛନ୍ତି ଏଡିଜି ଆରପି କୋଚେ, ଗୁଇନ୍ଦା ଆଇଜି ଆର୍ କେ ଶର୍ମା, ଆଇଜି ଅପରେସନ ଅମିତାଭ ଠାକୁର ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ।
ସରକାର ଉପରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ସବୁ ଥାନାର ଅଫିସର ଇନଚାର୍ଜ, ଇନ୍ସପେକ୍ଟରମାନଙ୍କୁ ଡକାଯାଇଛି। ଥାନାର କନଷ୍ଟେବଲମାନଙ୍କୁ ମଧ୍ୟ ଡକାଯାଇଛି। ରିଜର୍ଭ ଲାଇନ୍ର ଏପିଆର୍ ଫୋର୍ସକୁ ମଧ୍ୟ ଡକାଯାଇଛି। ଆଜି ତାଙ୍କ ସହିତ ମୋ ସରକାର ଏବଂ 5T ବିଷୟରେ କଥା ହେବା। ବେସିକାଲି ଥାନାକୁ କିଏ ଆସିଲେ, ଥାନାରେ ଏଫଆଇଆର୍ ପାଇଁ ଆସୁ, ତାଙ୍କୁ ଥାନାରେ ସ୍ୱଚ୍ଛ ହିସାବରେ କେମିତି ସେବା ମିଳିବ।